ବିଜେଡ଼ିର ମିଶ୍ରଣ ପର୍ବ ସମ୍ପର୍କିତ ଖବର ଏବଂ ବର୍ତ୍ତମାନ ଏହାର ସିଧାସଳଖ ଚିତ୍ର ଆମ ପାଖରେ ଆସି ପହଞ୍ଚୁଛି। ଆମେ ଆପଣଙ୍କୁ ଏହି ଚିତ୍ର ଦେଖାଉଛୁ। ଇଏ ହେଉଛି ବିଜେଡ଼ିର ମିଶ୍ରଣ ପର୍ବର ସିଧା ପ୍ରସାରଣ।
ସରୋଜିନୀ ଜେନା, ସରୋଜିନୀ ଜେନା ଆସନ୍ତୁ। ବାକି ଯିଏ ରହିଗଲେ ଆରପଟ ହଲରେ ଆପଣମାନଙ୍କୁ ସମ୍ମାନିତ କରାଯିବ।
ଅନିଲ କୁମାର ସ୍ୱାଇଁ, ଅନିଲ କୁମାର ସ୍ୱାଇଁ ଆସନ୍ତୁ। ରାଧାକାନ୍ତ ରଥ, ରଞ୍ଜନ କୁମାର ରାଉତରାୟ।
ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡ଼ିର ମିଶ୍ରଣ ପର୍ବ ଚାଲିଛି, ଆପଣ ଦେଖୁଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯୋଉମାନେ ବାଣପୁର ବ୍ଲକର ଯୋଉମାନେ ବିଜେପି କର୍ମୀ ଥିଲେ, ପୂର୍ବତନ କାଉନସିଲର, ଯୋଉମାନେ ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି, ଏଇମାନେ ସମସ୍ତେ ଆଜି ବିଜେଡିରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ସାମିଲ ହେଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଥିରେ ଅନୁପ୍ରାଣିତ ହେଇ ସେମାନେ ବିଜେଡିରେ ସାମିଲ ହେଇଛନ୍ତି। ଦୀର୍ଘ ଦିନ ଧରି ସେମାନେ ବିଜେପିରେ ଥିଲେ। ସେମାନଙ୍କର କହିବା କଥା ଯେ ବିଜେପିରେ ରହିକି ସେମାନେ କୌଣସି ପ୍ରକାର ତାଙ୍କ ଅଞ୍ଚଳ ବିକାଶ କାର୍ଯ୍ୟ କରିପାରୁନଥିଲେ, ଯୋଉଥିପାଇଁ ସେମାନେ ବିଜେଡିରେ ସାମିଲ ହେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ବିକାଶ ମୂଳକ କାର୍ଯ୍ୟକ୍ରମରେ ସେମାନେ ଅନୁପ୍ରାଣିତ ହେଇକି ସେମାନେ ସମସ୍ତେ ବିଜେଡିରେ ସାମିଲ ହେଇଛନ୍ତି ଏବଂ କିଭଳି ଭାବରେ ସରକାରଙ୍କର ଲୋକାଭିମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ନେଇ ସେମାନେ କାର୍ଯ୍ୟ କରିବେ ଏବଂ 2024ରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବେ, ସେ ନେଇ ମଧ୍ୟ ସେମାନେ କାର୍ଯ୍ୟ କରିବେ। ତେଣୁ ଏଇ ଯୋଉମାନେ କର୍ମୀ ଅଛନ୍ତି, ସେମାନେ ବିଶେଷ ଭାବରେ କିଏ କାଉନସିଲର ତ କିଏ ପୂର୍ବତନ କାଉନସିଲର ଅଛନ୍ତି, କିଏ ବିଜେପିର ମହିଳା ମୋର୍ଚ୍ଚାର ସଭାପତି ଥିଲେ। ତେଣୁ ବିଶେଷ ଭାବେ ଏଇ ବିଭିନ୍ନ କାଉନସିଲର ଏବଂ ଏମାନଙ୍କୁ ନେଇକି ହିଁ ବାଣପୁର ବ୍ଲକର ସେମାନେ ସବୁ ପଦାଧିକାରୀ ମାନେ ପାଖାପାଖି ଶତାଧିକ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆମକୁ ସୂଚନା ଦେଉଛନ୍ତି, ବିଜେପିର ଅନେକ କର୍ମୀ ସାମିଲ ହୋଇଛନ୍ତି ବିଜେଡ଼ିରେ। ମିଶ୍ରଣ ପର୍ବର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ମିଶ୍ରଣ ପର୍ବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜେପିର ଅନେକ ଆଗୁଆ ନେତା ସାମିଲ ହୋଇଛନ୍ତି ବିଜେଡ଼ିରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିଜେଡ଼ିର ଯେଉଁ କାର୍ଯ୍ୟଧାରା ରହିଛି ସେଥିରେ ଅନୁପ୍ରାଣିତ ହୋଇ ସେମାନେ ପହଞ୍ଚିଛନ୍ତି ଏବଂ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ ଯାହା ବିଜେଡି ତରଫରୁ କରାଯାଉଛି, ସେଗୁଡ଼ିକୁ କେମିତି ଆଗକୁ ନିଆଯାଇପାରିବ ଏବଂ ସେଇ ଆଧାରରେ ହିଁ ଏମାନେ ଦଳରେ ସାମିଲ ହେଉଛନ୍ତି। ଆଗକୁ କେମିତି ବିକାଶର ଧାରା ଆଗକୁ ଯାଇପାରିବ, ସେ ନେଇ ଏମାନେ ମଧ୍ୟ ନିଜର ସହଯୋଗର ହାତ ବଢ଼ାଇବେ ବୋଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏମାନଙ୍କ ଭିତରେ ଅନେକ ଭଲ ଭଲ ପଦ ପଦବୀରେ ରହିଥିଲେ ବିଜେପିର, ଯେଉଁମାନେ କି ଆଜି ବିଜେଡ଼ିରେ ସାମିଲ ହେଉଛନ୍ତି। ଏବଂ ଇଏ ଯେଉଁ ମିଶ୍ରଣ ପର୍ବ ରହିଛି, ଏହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍।
କିନ୍ତୁ ଆପଣଙ୍କୁ ଅନୁରୋଧ, ଆମର ଯେହେତୁ ଏ ରୁମ୍ଟା ଛୋଟ ଅଛି, ସେଥିଲାଗି ବହୁତ କର୍ମୀ ଏବଂ କର୍ମକର୍ତ୍ତା ଆମ ପଛପଟ ରୁମ୍ରେ ଅଛନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ସେପଟେ ଯାଇକି ଟିକେ ଆମ ସାଙ୍ଗେ ଟିକେ ଆମେ ଯେଉଁ ପର୍ବ କରିବୁ ସେଥିରେ ସାମିଲ ହେବେ। ତା ସହିତ ବର୍ତ୍ତମାନ ମୁଁ ଆମର ବାଣପୁର ବ୍ଲକର ବରିଷ୍ଠ ନେତା ମନୋଜ କୁମାର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜି ବାଣପୁର ବ୍ଲକ ବାଣପୁର ଏନ୍ଏସିର ମିଶ୍ରଣ ପର୍ବରେ ଉପସ୍ଥିତ ଆମର ସବୁ ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ ମହୋଦୟଙ୍କ ଆଜି ଅବଦାନ, ତାଙ୍କର ନେତୃତ୍ୱରେ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହେଉ। ତାଙ୍କୁ ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଆମର ଅବଜର୍ଭର ମହୋଦୟ।